ହଁ କହ। ମୋ ଭାଇ, ମୋ ଭାଇ ଆଉ ମୋର ହେଇକି ନାହିଁ। ସେ ତ କହିବ ଦେବିକା କଥାରେ ଉଠ ବସ ହେଲା।
ସୀତା ଅପା,
ମୁଁ ତ ଭାବିଲି ତୁ ମତେ ଜାବଡା ମାରିବୁ। ମୋ କଥା ସବୁ ଶୁଣିଲା ପରେ ତୋତେ ଖରାପ ଲାଗିଲାନି ତ?
ଖରାପ କାହିଁକି ଲାଗିବ? ତମେ ତ ଏକଦମ ଠିକ କଥା କହିଛ। ହଁ, ସ୍ତ୍ରୀର ଇଶାରାରେ ତ ସବୁ ପୁରୁଷମାନେ ନାଚନ୍ତି, ସେ ମିନିଷ୍ଟର ହଉ କି ସୁପରଷ୍ଟାର।
ତାହେଲେ ତତେ ତ କିଛି ଅସୁବିଧା ହଉନଥିବ ବାନି ଆଉ ଇଶାରା ଯଦି କାର୍ତ୍ତିକ ନାଚେ? ଦେବିକା, ମୁଁ ତ କିଛି ଭୁଲ କଥା କହୁନି, ଏଇଟା ସତ କି ନାହିଁ ତୁ କହୁନୁ? ତୁ ତ ତା ଆଗରେ ଏତେ ଭଲ ହେଇ ହଉଛୁ, ହେଲେ ତା ପଛରେ ତ ତାକୁ ନିଚା କ'ଣ ପାଇଁ ଦେଖାଉଛୁ?
ପିସିମା, ପିସିମା, ତମେ ଠିକ ଅଛ ତ?
ମମ୍, ତୁମେ କ'ଣ ପିଉସୀଙ୍କୁ ଠେଲିଦେଲ?
ନାଇଁ କବୀର, ଆରେ ମମ୍ କାହିଁ ପିସିଙ୍କୁ ଠେଲିବେ?
ତୁ ମତେ କାହିଁ ଠେଲିଲୁ କହ ଦେବିକା, ତୁ କହ ମତେ କାହିଁ ଠେଲିଲୁ?
ପିସିମା, ତମେ କାହିଁକି ସବୁବେଳେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ? ହଁ।
କିନ୍ତୁ ଭାଇ, ମମ୍ଙ୍କ ଧକ୍କା ମାରିବା।
ନୋ କବୀର, ମମ୍ କେବେ ବି ବିନା କାରଣରେ କାହାକୁ କିଛି କ୍ଷତି ପହଞ୍ଚାନ୍ତିନି, ସୋ ପ୍ଲିଜ।
କାର୍ତ୍ତିକ, ମୁଁ ତତେ କହୁଛି ତୋ ମାର ସତ।
ଏ ସୀତା ଅପା ପାଗଳୀଙ୍କ ପରି କିଛି ଓଲଟା ସିଧା ଯଦି କହିଦେବେ, ତାହେଲେ ତ କାର୍ତ୍ତିକ ମୋ ହାତରୁ ପୁରା ଖସିଯିବ। ସୀତା ଅପା, ତମେ ରାଗରେ କ'ଣ କ'ଣ ସବୁ କହିଯାଉଛ? ହଁ, please stop it. I am sorry.
Mom, ତାଙ୍କୁ କହିବାକୁ ଦିଅ। ମୁଁ ବି ଦେଖିବି ସେ କୋଉ ସତ ବିଷୟରେ କହିବାକୁ ଚାହୁଁଛନ୍ତି ଆଣ୍ଡ କେତେ ଦୂର ସେ କହିପାରୁଛନ୍ତି, ସେଟା ମୁଁ ବି ଶୁଣିବି। ବଟ୍ ପିସିମା, ରିମେମ୍ବର ୱାନ୍ ଥିଙ୍ଗ, ମୋ ମମ୍ଙ୍କ ବିଷୟରେ କିଛି ବି କହିବା ଆଗରୁ 10 ଥର ଚିନ୍ତା କରିବ, କାହିଁକି ନା ସେ ମୋ ମମ୍।
ଆରେ ହଁ, ସେଇଆ ତ, ସେ ତ ମା, ସେ ତୋ ଖୁସି ବିଷୟରେ ଚିନ୍ତା କରିବା କଥା, ହେଲେ ସିଏ ତ ତା ନିଜ ଖୁସି ବିଷୟରେ ଚିନ୍ତା କରୁଛି।
କୋଉ ଖୁସି ବିଷୟରେ କହୁଛନ୍ତି ଆପଣ?
ମାନେ ସେ ବାନି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।